ଖାନ ପରି ହିରୋ ହବୁ ଯୋଉଦିନ, ତୁ ଅମୀର ଖାନ ପରି ହିରୋ ହବୁ ଯୋଉଦିନ, ଏ ମନ ମୋ ମନ ମନ।
ଏତେ ମିଛ କଥା ମୁଁ ତ ନାକ ଫଟେଇଛି।
ନାକ ଫଟେଇନୁ? ନାକ ଫଟେଇନୁ?
ତା ନାକ ଦେଖିଲେ କୋଉଠୁ ଫାଟିଛି। ତୁ ଯଦି ମିଛ କହୁଛୁ, DJ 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 DJ.
ତୁ କଣ କଲୁ ଏବେ?
ସାର୍, ସିଏ ମୋ ନାଁରେ ଯୋଉ ମିଛ କହିଲା, ମୁଁ ସତରେ ତା ନାକ ଫଟେଇଦେଲି। ଡିଜେ।
ଆରେ ଭାଇ, ଏଇ ନମ୍ବରଟାରେ 50 ଟଙ୍କା ରିଚାର୍ଜ କରିଦବ ତ? କାହାର ନମ୍ବର ଏଇଟା? କେନେ ଏଇଟା ତମ ଗାର୍ଲଫ୍ରେଣ୍ଡ ର ନମ୍ବର। ଶଳା, ଏଇଟା ତମ ଭଉଣୀର ନମ୍ବର। ତୁମର ଭଉଣୀ ଯଦି, ଶଳା କିଏ, ତୁମେ ନା ମୁଁ?
ସିଏ କଲେ ଲୀଳା, ଆମେ କଲେ କିଳା।
ମନେ ମନେ ତତେ ଭଲ ପାଏ କେତେ, ହେଲେ କହିପାରେ ନାହିଁ। କରିଦେଲେ ମନା ମନ ହବ ଚୁନା ଏ ଛାତି।
ଏ ପପିଷ୍ଟ ଗୁଣ୍ଡା, ଏ ପପିଷ୍ଟ ଗୁଣ୍ଡା, ମତେ ଆଉ ଜଳାନି, ମତେ ଜଲ୍ଦି ରେପ୍ କରିଦେ, ମୁଁ ଆଉ ସହିପାରୁନି।
କିଏ କହିପାରିବ ଦୁନିଆରେ ସବୁଠାରୁ ବେଶୀ ବରଫ ପଡୁଥିବା ଜାଗାର ନାମ? ଆମ ଗାଁ ମାଛ ମାର୍କେଟରେ ସାର୍। ତୁ ଶଳା ମାଛ ବେପାରୀଟା, ତତେ କିଏ ଆସିତେ କହିଲା ବେ?
Hello hello.
Hello sir, ଜିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କର କି ସେବା କରିପାରେ?
ଆମ ଘର ପାଖ ସୋନାଲି ନମ୍ବର ଦେଇପାରିବ?
ଦୂର ଲାଗୁଥିଲୁ, ପାଖେ ଧରା ଦେଲୁ, ବାଟ ଚାଲିବାକୁ ସାଥୀ କରିନେଲୁ।
କଥା ଦେଲି, କଥା ଦେଲି।
ହ୍ୟାଲୋ।
କଣ ମ ଖାଲି ହାଲୋ ହାଲୋ ହଉଛ? ଟିକେ ହଲେଇ ଦେଲେ ହୁଅନ୍ତାନି?
ଆରେ କଣ କହୁଛ?
ଆରେ ଟିକେ ହଲାଅ, ନେଟୱାର୍କ ଆସୁନି ପା।
ଆରେ ଛାତ ଉପରେ ହଲେଇଲି ଯେ ଆସିଲାନି, ଏବେ ବା ଗଛ ଉପରେ ବସିକି ହଲଉଛି, ହେଲେ ବି ନେଟୱାର୍କ ଆସୁନି।
କଣ ମ ଗୋଟେ।
ସାହସିକତାର କଥା କହି ବର୍ତ୍ତମାନ ଖେଳ ଆରମ୍ଭ କରିବା। ଏ ହେଉଛି କେବିସି ର ଖେଳ। ଆପଣଙ୍କୁ ପ୍ରଶ୍ନ ବର୍ତ୍ତମାନ କମ୍ପ୍ୟୁଟର ମହାଶୟ।
ଏ କେବିସି କଣ?
କେବିସି ହଉଛି କି ବଢିଆ ଚେୟାର।
ମାଲା, ମୁଁ ହେଲି କିଏ ବୋଳି ଦବ ଖଟା।
ନାଇଁ, କି ମାନେ ଆପଣ ଯୋଉ ଚେୟାରରେ ବସିଛନ୍ତି ସେଟା କେତେ ଭଲ ଚେୟାର।
ତୁ ଯେମିତି କନ୍ଦେଇଲୁ, କାନ୍ଦିବୁ ତୁ ଦିନେ, କାନ୍ଦିଲେ ତୁ ବୁଝିବୁ ଲୋ ମୋ ଲୁହର ମାନେ।
ଭାଇନା, କଣ କହିବ ବୋଲି କହୁଥିଲ ପରା? ଶୁଣିପାରିବୁ? ହଁ। ତୋ ଧୈର୍ଯ୍ୟ ରହିବ ତ? ହଉ ଶୁଣୁ। ଆଉ
ଆଜିକାଲି ଝିଅଙ୍କର 15ଟା ରୂପ, ପ୍ରେମ ତାଙ୍କ ପାଇଁ ଗୋଟେ ଜନ୍ମ।
ଯେତେ ଗୀତ ବର୍ତ୍ତମାନ କରୁଛି ଆମ ଟୋକା ଅଭିଜିତ, କେତେବେଳେ ଇଏ କଞ୍ଚା ହଳଦୀ କରିଦଉଛି, କେତେବେଳେ ସିଆଡ଼େ ରିବନ ଫିତା, କେତେବେଳେ ରାତି ଅଧରେ ବାଲାଇଟି ଖାଲି ଦୁକୁ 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 କରୁଛି, ତ କେତେବେଳେ ବାବାଙ୍କୁ ସଲିଆସଲି କରିଦଉଛି, ଗୀତ ଖଣ୍ଡେ କରୁଛି।
ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ତୁ କି ସେଇ ନୀଳ ନୟନା, ତୁ କି ସେଇ ନୀଳ ନୟନା।
ନା, ମୁଁ ତମ ଭଳି ଆକ୍ଟର ନୁହେଁ। ଯେମିତି ମୋ ସହିତ ଭଲ ପାଇବାର ଆକ୍ଟିଂ କରୁଥିଲ, ଠିକ ସେମିତି ଅନ୍ୟମାନଙ୍କ ସାମ୍ନାରେ ଆକ୍ଟିଂ କରିବ। ମୋ ଭଲ ପାଇବାରେ ସିନା ଭୁଲ ଥିଲା, କିନ୍ତୁ ସେମାନେ ଏକାଠି ନହେଲେ। ନା କଣ?
ଲଲାଟେନ୍ଦୁ ବାରିକ। ବୋଉ ମତେ ଗେଲାରେ ଲାଲୁଆ ବୋଲି ଡାକେ।
ଭଣ୍ଡାରୀ?
ହଁ।
ହୁଁ, ଚଳିବ। ଭାବିଥିଲି ଯୋଉଦିନ ପ୍ରଥମ ଦେଖା ହବ, ତମକୁ ଗୋଟେ ଢୋକିନା ଚଟକଣି।
ମୋ ପାଇଁ ଯେତେ ପ୍ରସ୍ତାବ ଆସୁଥିଲା, ମୁଁ କହୁଥିଲି ନାହିଁ ହୋଗା। ଏବେ କହିଲେଣି ମୁଁ କାଳେ ଦର ବୁଢା, ସାଦି ମୋର ଆଉ कैसे होगा।
ଆରେ ଆଜ ପପୁ, ଯାଉଛ ପପୁ, କ୍ଲୋଜ ହଉନା, ମୁଁ ଫିମେଲ ହେଇ କହୁଛି ତମେ ପିକଅପ୍ ନଉନା। ହଁ, ଖାଉଛ ପପୁ, ପିଉଛ ପପୁ।
ଏଇ, ତତେ କହିଥିଲି ଗାଡି ଧୀରେ ଚଲେଇବୁ।
ମୋ ଗାଡି ମୋ ଇଚ୍ଛା, ମୁଁ ଯେମିତି ଚଲେଇଲି, ତୋର କଣ ଅଛି?
ଗାଡି ତୋର, ଭାଇ ତ ମୋର ନା।
ଆକାଶଟା ସାରା ଦୁଇଟି ତାରା, ଗୋଟେ ତୁ ଗୋଟେ ମୁଁ, ମା କହି।